ମାଲକାନଗିରି ଜିଲ୍ଲା କୋରକୁଣ୍ତା ବ୍ଲକ ଅନ୍ତର୍ଗତ ନୀଳାକାମରୁ ପଞ୍ଚାୟତରେ ଘଟିଛି ଅଭାବନୀୟ ଘଟଣା। ନୀଳାକାମରୁ ଗ୍ରାମରେ ନିରଞ୍ଜନ ସାମନ୍ତରାୟ, ଯାହାଙ୍କ ବୟସ ବର୍ଷରେ, ସେ ଗତ 7 ତାରିଖ ଦିନ ବିଲରେ କାମ କରିବାକୁ ଘରୁ ବାହାରିଥିଲେ। ହେଲେ ସନ୍ଧ୍ୟାରେ ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ବହୁ ଖୋଜାଖୋଜି କରିବା ପରେ ନ ମିଳିବାରୁ ପରିବାର ତରଫରୁ ଏନେଇ ଓର୍କେଲ ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲା। ଆଜି ସକାଳୁ ନିରଞ୍ଜନଙ୍କ ଜମି ବାଟ ଦେଇ ଗଉଡ଼ଗୁଡ଼ାରୁ କାମକୁ ଯାଉଥିବା ବେଳେ କିଛି ଲୋକ ଜମି ଭିତରୁ ଦୁର୍ଗନ୍ଧ ହେବାରୁ ନିକଟକୁ ଯାଇ ଦେଖିଥିଲେ। ସେଠାରେ ପଚି ସଢ଼ିଯାଇଥିବା ଏକ ଶବକୁ ଦେଖି ଗ୍ରାମରେ ଲୋକଙ୍କୁ ସୂଚନା ଦେଇଥିଲେ। ଗ୍ରାମବାସୀ ସେଠାରେ ପହଞ୍ଚି ଶବଟିକୁ ଦେଖିବା ପରେ ବିଦ୍ୟୁତ ଆଘାତରେ ନିରଞ୍ଜନଙ୍କ ମୃତ୍ୟୁ ଘଟିଥିବା ସନ୍ଦେହ କରି ବାଲିମେଳା ସାଉଥକୋ ଅଫିସକୁ ଯାଇ ଜେଇଙ୍କୁ ପଚରାପଚରି କରିବା ସହ ଘଟଣାସ୍ଥଳରେ ଜେଇଙ୍କୁ ଡାକି ନେଇଥିଲେ। ସେଠାରେ କିଛି ବଚସା ହେବା ପରେ ଗ୍ରାମବାସୀଙ୍କୁ ମଧ୍ୟରେ ଉତ୍ତେଜନା ସୃଷ୍ଟି ହୋଇଥିଲା ଏବଂ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି ନେଇ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଚିତ୍ରକୋଣ୍ଡା ଏସ୍ ମାନସ ରଞ୍ଜନ ବାରିକ ଏବଂ ଓର୍କେଲ ଥାନା ଅଧିକାରୀ ଜଗଦୀଶ ବାରା ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧ ହଟାଇଥିଲେ। ପରେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ଘଟଣାସ୍ଥଳରେ ଡାକିବା ସହ ପରିବାର ଏବଂ ଗ୍ରାମବାସୀଙ୍କୁ ନେଇ କ୍ଷତିପୂରଣ ବିଷୟରେ ଆଲୋଚନା କରାଯାଇଥିଲା।
ମୋ ବାପା ନିରଞ୍ଜନ ସାମନ୍ତରାୟ ସକାଳ 7ଟାରେ ଜମିକୁ ଯିବେ ବୋଲି ବାହାରିଥିଲେ। ଜମି ଗଲା ପରେ ଯେତେବେଳେ ନ ଆସିଲେ, ଆମେ ଘରେ ଖୋଜାଖୋଜି କଲୁ 12ଟା 1 ସମୟରୁ, ସୋମବାର ଦିନ 7 ତାରିଖ। ତାପରେ ଖୋଜାଖୋଜି କଲା ପରେ ଯେତେବେଳେ ନ ମିଳିଲା, ଆମେ ଥାନାରେ ସନ୍ଧ୍ୟାବେଳେ ରିପୋର୍ଟ ଦେଇଥିଲୁ, ଆମ ବାପା ଏମିତି ହଜିଯାଇଛନ୍ତି ଆଉ ଖୋଜି ବାହାର କରାଯାଉ ବୋଲିକି ରିପୋର୍ଟ ଦେଇଥିଲୁ। ତାପରେ ଆମେ ପାଖ ପଡ଼ିଶା ସବୁ ଖୋଜିଲା ପରେ, ଗାଁ ଲୋକ ମିଶିକି ସବୁ ଜାଗାରେ ଖୋଜିଲା ପରେ ନ ପାଇବାରୁ, ପାଇଲୁ ନାହିଁ। ତେଣୁ ଆମେ ପୁଣି ଥରେ ଥାନାକୁ ଯାଇଥିଲୁ। ଥାନା ଯାଇ ପୁଣି ରିକ୍ୱେଷ୍ଟ କଲା ପରେ ଆମେ ଆଜି 11 12 ତାରିଖରେ ସକାଳେ ଦେଖିବାକୁ ପାଇଲୁ ଯେ ଆମ ଜମିରେ ଆମ ବାପା କୋଦାଳ ଗୋଟେ ଧରି ଯାଇଥିଲେ। ସେ କୋଦାଳ ବି ପାଖରେ ଅଛି। ମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମାନେ ଡେଥ୍ ହେଇଯାଇଛନ୍ତି। ସେ ବିଦ୍ୟୁତ ତାର ଛିଡ଼ି ଯାଇଥିଲା ଆମ ଜମିରେ, ଆଉ ସେ ଇଲେକ୍ଟ୍ରିକ୍ ବାଲା ଆସିକିନା କାଟିକି ନେଇଛନ୍ତି ମଙ୍ଗଳବାର ଦିନ ବୋଲି ଆମେ ଶୁଣିବାକୁ ପାଇଲୁ। ଯେହେତୁ ତାର ସଂସ୍ପର୍ଶରେ ଆସି ଆମ ବାପା ମୃତ୍ୟୁବରଣ କରୁଛନ୍ତି, ତେଣୁ ଆମ କ୍ଷତିପୂରଣ ଆମେ ଦାବି କରୁଛୁ। ଆମର କ୍ଷତିପୂରଣ ଦାବି ହେଲା 20 ଲକ୍ଷ ଟଙ୍କା ଦେବାର ଅଛି ଆଉ ଜଣଙ୍କୁ ଚାକିରି ଦେବାର ଅଛି ଆମ ପରିବାର।
କେବେଠାରୁ ମାନେ ବାପା ଦିଶୁନଥିଲେ, କେତେ ତାରିଖ?
7 ତାରିଖ ସୋମବାର ଦିନ ସକାଳ 7ଟାରେ ଜମିକି ଯାଇକି ଲୋକ ଦେଖିଛନ୍ତି। ସକାଳ 9ଟା 10ଟା ସମୟରେ ମଧ୍ୟ ଲୋକ ଦେଖିଛନ୍ତି ଜମିରୁ ଫେରିବାଟା। କିନ୍ତୁ ସେ ଅଲଗା ଜମିକୁ ଯାଇକି ଏପଟେ ଆସିକିନା ଏ ଜମିରେ ଆସିବା ଫଳରେ ବିଦ୍ୟୁତ ସଂସ୍ପର୍ଶରେ ଆସିଛନ୍ତି।
ଦେଖନ୍ତୁ ଆଜ୍ଞା, ଗତ 7 ତାରିଖ ଦିନ ଆମ ଗ୍ରାମର ନିରଞ୍ଜନ ସାମନ୍ତରାୟ ନାମକ ଜଣେ ବ୍ୟକ୍ତି ଜମିକି ସକାଳେ ଯାଇଥିଲେ। ତ ଦେଖୁ ଦେଖୁ ରାତି ଦିନ 1 ହେଇଯାଇଥିଲା, ଆସିନଥିଲେ। ଖୋଜାଖୋଜି ଚାଲିଲା। ତ ଆଜି ଯାହା ଜଣାପଡ଼ିଲା ଯେ ସେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ତାଙ୍କର ମୃତ୍ୟୁ ହେଇଛି। ଆମର ଦାବି ହେଉଛି ଆଜ୍ଞା, ତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଦିଆଯାଉ। ଦ୍ୱିତୀୟ ଦାବି, ତାଙ୍କ ପରିବାର ଜଣଙ୍କୁ ଚାକିରି ଦିଆଯାଉ। ତୃତୀୟ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଚତୁର୍ଥ ଦାବି ହେଉଛି, ଯେଉଁ ସବୁ ଆମ ଗ୍ରାମରେ ତାର ଯେଉଁ ସବୁ ଓହଳିକିରି ଅଛି, ସେସବୁ ମରାମତି କରାଯାଉ।
ନୀଳାକାମ୍ବେରୁ ଗାଁର ଜୟସନ ସାମନ୍ତରାୟ ବୋଲି ଜଣେ ବ୍ୟକ୍ତି ଆସିକି ଥାନାରେ ରିପୋର୍ଟ କଲେ ତାଙ୍କ ବାପାଙ୍କର ମୃତ୍ୟୁ ବିଷୟରେ। ତ ସାଉଥ କୋର ଅବହେଳା ଯୋଗୁଁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇଛି ବୋଲି ସେ ସେଥିରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତାପରେ ସେଥିନେଇ ସ୍ଥାନରେ ସ୍ଥାନୀୟ ଲୋକମାନେ କିଛି ଉତ୍ତେଜନା କରିଥିଲେ। ତ ଆମେ ଯାଇଥିଲୁ, ତାଙ୍କୁ ବୁଝାଶୁଣା ହେଇଥିଲୁ, କଥାବାର୍ତ୍ତା ବି ହେଇଥିଲୁ। ପରେ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା ପରେ ସେମାନେ ସବୁ ଥଣ୍ଡା ପଡ଼ିଯାଇଥିଲେ, ଘରକୁ ଯାଇଥିଲେ। ତାପରେ ଆମେ ଶବର ଇନକ୍ୱେଷ୍ଟ ଏବଂ ପୋଷ୍ଟମର୍ଟମ୍ କରିଥିଲୁ।
ସାର୍, ସେମାନେ କ'ଣ ଡିମାଣ୍ଡ ଥିଲା? ସେମାନେ ରାସ୍ତା ରୋକ କରିଥିଲେ ବୋଲିକି ଯାହା ଶୁଣାଯାଉଛି।
ତାଙ୍କର ମୁଖ୍ୟତଃ ଚାରିଟା ଡିମାଣ୍ଡ ଥିଲା ଯେ ମୃତକ ପରିବାରକୁ କିଛି କର୍ମନିଯୁକ୍ତି ଦିଆଯାଉ କୌଣସି ଜଣେ ମେମ୍ବରକୁ, ଆଉ କ୍ଷତିପୂରଣ 20 ଲକ୍ଷ ଟଙ୍କା ଦିଆଯାଉ ଏବଂ ଯେଉଁମାନଙ୍କର ଭୁଲ ଅଛି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ କାମ ସବୁ ସାଉଥ କୋ କରିନାହିଁ ବା ଯେଉଁ କାମ ଦ୍ୱାରା ଆଉ କିଛି ଅସୁବିଧା ଫ୍ୟୁଚରରେ ହେବାକୁ ସେମାନେ ଭାବୁଛନ୍ତି, ଚିନ୍ତା କରୁଛନ୍ତି, ସେ କାମ ଗୁଡ଼ାକ ଜଲ୍ଦି ସ୍ପିଡ଼ ଅପ୍ କରିକି ସାରିବା ପାଇଁ ସେମାନେ ଡିମାଣ୍ଡ କରିଥିଲେ।
ସାର୍, କ'ଣ ଫଳ କ'ଣ ବାହାରିଲା ସାର୍, ଆପଣ ତାଙ୍କ ସହିତ ଆଲୋଚନା କରିଥିଲେ ଲୋକମାନଙ୍କ ସହିତ?
ମୁଁ ଥିଲି, ସାଉଥ କୋର SDO ମଧ୍ୟ ଥିଲେ, ତାଙ୍କର ସ୍ଥାନୀୟ ଲୋକମାନେ ଥିଲେ, ମୁଖିଆ ମୁଖିଆ ଲୋକମାନେ ସବୁ ଥିଲେ। ଆଲୋଚନାରେ ନିଷ୍ପତ୍ତି ହେଲା, ଆଇନ ଅନୁସାରେ ତାଙ୍କର ଯାହା ବି ସାଉଥ କୋ ଡିପାର୍ଟମେଣ୍ଟର ଯାହା ବି କ୍ଷତିପୂରଣ କରିହେବ ସେ ବିଷୟରେ ସିଏ ତାଙ୍କର ଚିଠିପତ୍ର କରିବେ ଏବଂ ଚାକିରି ବିଷୟରେ ମଧ୍ୟ ସେଇଆ ସେ ଦେଖିବେ, ଆଇନ ଅନୁସାରେ ତାଙ୍କର ଡିପାର୍ଟମେଣ୍ଟ ରୁଲ୍ ଅନୁସାରେ ଯାହା କିଛି ହେଇପାରିବ ସେ ସେଇଟା ବ୍ୟବସ୍ଥା କରିବେ। ଆଉ ପ୍ଲସ୍ ଯେଉଁମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ସେମାନେ ସବୁ ଦାବି କରୁଛନ୍ତି, ତା ବିଷୟରେ ଆମର ଅନୁସନ୍ଧାନ ଏବେ ଚାଲି ରହିଛି। ଯଦି କୌଣସି ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତ ତାଙ୍କ ବିଷୟରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
କ'ଣ କେସ୍ ରୁଜୁ ହେଇଛି କି ସାର୍?
ହଁ, ଏହାକୁ ନେଇକି ଅର୍କେଲ ଥାନାରେ ଗୋଟେ କେସ୍ ରୁଜୁ ହେଇଛି।
କୋରକୁଣ୍ଡାରୁ ସୁଶାନ୍ତ ମହାରଣାଙ୍କ ସହ ମାଲକାନଗିରିରୁ ଇଶା ଖୋସଲାଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.